ଆଉ କିଛି ନା କହିନି ପରା, ମାଡ଼ଟା କଞ୍ଚା ହଉଛି। ତମେ ଉଠେଇକି ପିଟିଲେ ସାଇଜ ହେଇଯିବ ତମେ। ବେଶୀ ବାହାଦୁର ଦେଖାଉଛ ନା, ବେଶୀ ବାହାଦୁର ଦେଖାଉଛ।
ଭାଇ, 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 ସାଇଡ, ସାଇଡ।
ଆଉ କିଛି ନା କହିନି ପରା, ମାଡ଼ଟା କଞ୍ଚା ହଉଛି। ତମେ ଉଠେଇକି ପିଟିଲେ ସାଇଜ ହେଇଯିବ ତମେ। ବେଶୀ ବାହାଦୁର ଦେଖାଉଛ ନା, ବେଶୀ ବାହାଦୁର ଦେଖାଉଛ। ଭାବୁଛ କି?
ଆରମ୍ଭ ହେଇଯିବ।
ଏତେ ପର୍ଯ୍ୟନ୍ତ ବି ହେଉଛି କୌଣସି ହେଉଛି ସରକାର ଏତେ ପର୍ଯ୍ୟନ୍ତ କଣ ହେଉଛି ଅଧିକାରୀ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମ ପାଖରେ। ହେଉଛି କୌଣସି ପ୍ରଶାସନ ହେଉଛି ପହଞ୍ଚି ନାହାନ୍ତି। ଏ ବାଘପୁଞ୍ଜି ହେଉଛି, ହଁ। ଏତେ ପର୍ଯ୍ୟନ୍ତ କୋଉ ହେଉଛି ପହଞ୍ଚି ନାହାନ୍ତି। ୱେଷ୍ଟବେଙ୍ଗଲ, ଏଟା ହେଉଛି ୱେଷ୍ଟବେଙ୍ଗଲ, ଆମେ ହେଉଛି ଓଡ଼ିଶା, ହେଉଛି ଜଳେଶ୍ୱର ବ୍ଲକରେ। ଆପଣ ହେଉଛି ଚିନ୍ତା କରନ୍ତୁ ସାର୍, କଣ ସମସ୍ୟା କି ଚାଷୀର ହେଉଛି ଏତେ ପର୍ଯ୍ୟନ୍ତ କେଉଁ ହେଉଛି ଅଧିକାରୀ ଏତେ ପର୍ଯ୍ୟନ୍ତ ପହଞ୍ଚି।
ନା, କରାଯାଉ ଯେ ସାର୍, କରାଯାଉ।
ଆପଣ ହେଉଛି କ୍ଷମା କରିବେ, ହେଉଛି ମୁଁ ଯଦି ଭୁଲ ଆବାଜରେ କହିଛି, ଆପଣ କ୍ଷମା ମାଫ କରିବେ। ସାର୍ ହେଉଛି କହିଲେ
ଶୁଣ ଭାଇ, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଦିନ ବୁଲୁଛେ, 8 ଦିନ ହେଇଗଲା।
ନାଇଁ ସାର୍।
ନା, ଆମେ ଦେଖିନାହିଁ।
ବାଘପୁଞ୍ଜିରେ ତ ସାର୍ କେହି 8 ଦିନ ହେଲା କେହି
ରୁହ, ଭାଇ, ଓ ଶୁଣ, ତମ ଗାଁ ଡେଲି ଆସିବି ନା? ଆରେ ଏତେ ବଡ଼ ଏରିଆ ଆସିବ ନା?
ଆମେ ସାର୍ଙ୍କ ସାଙ୍ଗରେ, ଆମେ ସାଙ୍ଗେ
ବିଧାୟକ ଥିଲେ ଆମର ଯୋଉମାନେ ଧର ନେତା, ଯୋଉମାନେ ସରପଞ୍ଚ, ଯୋଉ ନେତା ମାନେ ଆଉ ଯୋଉ ବିଧାୟକ ମାନେ ଯେବେ ଛିଡା ହେବେ, ସେ ହାରନ୍ତୁ ଜିତନ୍ତୁ, ଲୋକଙ୍କର ଏଇ ସମୟରେ ଆସିକି ଦେଖା କରିବା କଥା ନା ନୁହଁ? ମତେ କୁହ। ଆଜି ପର୍ଯ୍ୟନ୍ତ କେହି ଆସିଛନ୍ତି କି? ମତେ କହୁନାହାନ୍ତି।
8 ଦିନ କହିଲେ ପରା, 8 ଦିନ ହେଲା ହଉଛି।
କେହି ଆସିଛନ୍ତି କି?
ମାନେ ତମରି ଗାଁକୁ ଆସିବ ନା?
ନା।
ସାଧାରଣ ଗାଁ ନାହିଁ ନା? ଏତେ ବଡ଼ ଏରିଆ ଅଛି, ଡେଲି ଖାଲି ଥିଲେ ଆମେ।
ସାର୍, ଆପଣ ହଉଛି ଯୋଉ ୱାର୍ଡଟା କହୁଛନ୍ତି ନା, ଯୋଉ କହୁଛି ଆପଣଙ୍କ ଗାଁ, ଆପଣ ଯୋଉ ୱାର୍ଡଟା କହୁଛନ୍ତି ଆପଣଙ୍କ ଗାଁ।
ଆମର ଆପଣ
ଏ ସାଧାରଣ ଗାଁ ତମର ନାହିଁ? ଆମେ ଯାଉଛୁ ସବୁଦିନ ଡେଲି। କାଲି ଆମେ ବସ୍ତା ବାଲିଆପାଳରେ ଥିଲୁ, ପରଦିନ ରେମୁଣାରେ ଥିଲୁ।
ମୁଁ ସାର୍ଙ୍କ ସାଥିରେ
ଟିକେ, ଟିକେ, ଟିକେ।
ମୁଁ ସାର୍ଙ୍କ ସହିତ ଆଲୋଚନା କରୁଛି। ଆଜ୍ଞା, ସେଇଟା ହଉଛି ଆପଣ କହିଲେ ଯୋଉ ସାର୍ କହୁଛନ୍ତି, ସେଇଟା ହଉଛି ଯୋଗ୍ୟ କଥା ନୁହେଁ। ଆପଣ ହଉଛି ଏଇଟା କହିଲେ ଯୋଗ୍ୟ କଥା।
ଦିଥର
ଆମେ ଚାଷୀ, କଣ ପାଇଁ ହଉଛି ଇଏ ହଉଛି?
କେହି ମାନେ ନେତା ଲୋକ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମର। ଖାଲି ଇଲେକ୍ସନ ଭୋଟ ବେଳେ ସାର୍ ଆସି ପହଞ୍ଚୁନାହାନ୍ତି।
ସବୁଦିନ ସବୁ ଗାଁକୁ ଯାଉଛୁ।
ସାର୍, ଆମ ପାଖକୁ ଆଜି ପର୍ଯ୍ୟନ୍ତ କେହି ଆସିନି, ଆଜି ଆସିନାହାନ୍ତି।
ସାର୍, ହଉଛି ଆପଣ କହୁଛି ମୁଁ ପାଦ ଧରିବି।
ହରିଆ ଭାଇ।
ଗୋଟେ ହଉଛି ସେ ହଉଛି ଯୋଉ ହଉଛି ବ୍ୟବହାର ହଉଛି।
ପ୍ରଶାସନ କେମିତି ଆସିବେ? ନେତାଙ୍କ ଖାଲି କଥା କହିଦେଲେ ନେତା ଆସିବେ, ମନ୍ତ୍ରୀ ସବୁ ଆସିକି ଘରେ ବସିବେ। ପ୍ରଶାସନ ଜାଣିପାରୁନି ନା? ଭୁଲ କଥାଟା କାହିଁକି କହୁଛ?
ସିଏ ଯାହା
ଭୁଲ କଥା କାହିଁକି କହୁଛ? ଗ୍ରାଉଣ୍ଡ ଲେଭେଲରେ ସେମାନେ କାମ
ସେଟା ଖାଲି ତୁମର ତ ହେଇନାହିଁ, ଏ ପୁରା ଏ ଏରିଆ ବାଲେଶ୍ୱର ପୁରା ଜିଲ୍ଲାଟା ସବୁଆଡେ ବୁଲା ହଉଛି। ତୁମ ଏରିଆକୁ ବି ଆସା ହେଇଛି, ତାପରେ ନୁହେଁ ଯେ ତୁମ ଏରିଆକୁ ଆସା ହେଇନି। 8 ଦିନ ହେଲା ଆଜି ତ ଆସା ହେଇନି।
ଜଳେଶ୍ୱର ବ୍ଲକରେ ତ ଆଜି
ବିଡିଓ ସାର୍ ଆସିନାହାନ୍ତି?
ଡେଲି ଗାଁ ଗାଁ ବୁଲିବେ ନେତା। ଜଳେଶ୍ୱର ବ୍ଲକରେ ଆମେ ଆଉଥରେ, ଜଳେଶ୍ୱର ବ୍ଲକରେ ଆଉଥରେ ଆସିଥିଲେ। ତୁମରି ଗାଁଟା, ତୁମେ ଗାଁର ଜଳେଶ୍ୱର ସର୍ବମାନ୍ୟ ନେତା, ତୁମେ ଏଠି ସର୍ବମାନ୍ୟ ନେତା। ଆମେ ଜଳେଶ୍ୱର ଆଗରୁ ଆସିଲେ।
ବନ୍ୟାରେ ଥିଲା ଭଳିଆ ଜଣା ପଡୁନି।
ଆମେ କଲେ ଆପଣ ବନ୍ୟାରେ ଆମେ ନାହାନ୍ତି, ଆପଣ ଅଛନ୍ତି। ହଁ, ଆଜି ନା, ଆଜି କଣ କହିଲେ? ସେ କଣ କହିଲେ? ବନ୍ୟାରେ ନାହିଁ।
ସବୁଦିନ ସମସ୍ତେ ଆସୁଛନ୍ତି।
ଆଜି ପର୍ଯ୍ୟନ୍ତ କେହି ଆସିପାରେ, ଗାଡି ଆସିବ, ଆପଣ ଗାଡି ଆସିବ।